ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଖୋଲିପାରେ ମନ୍ଦିର। ଶ୍ରୀମନ୍ଦିର ପ୍ରଶାସନ ଓ ଅନ୍ୟ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷଙ୍କୁ ଯୋଜନା ଜଣାଇବାକୁ ଚିଠି। 10 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ରାଜ୍ୟରେ ଦିନକରେ 3144 କରୋନା ସଂକ୍ରମିତ ଓ 16 ମୃତ। ସେପଟେ ଦେଶରେ 68 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 78,524 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 971 ମୃତ। ଆଜି 88ତମ ବାୟୁସେନା ଦିବସ। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ସୁଖୋଇ, ତେଜସ୍ ଓ ଜାଗୁଆର ସହ ଶକ୍ତି ପ୍ରଦର୍ଶନ କଲା ରାଫେଲ। ସେପଟେ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ସାମିଲ ହୋଇଥିବା ସୈନିକଙ୍କୁ ସମ୍ମାନିତ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାତ ଜିଲ୍ଲାର 8796 କୋଟି ଟଙ୍କାର 12ଟି ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଦ୍ୱାରା ରାଜ୍ୟରେ 7000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ମୃତ। ମୃତକ ଜଣକ ଗଞ୍ଜାମ ଜିଲ୍ଲାର ସତ୍ୟନାୟକ ହୋଇଥିବା ସୂଚନା। ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ବଣ୍ଟନର ଅନିୟମିତତା ଅଭିଯୋଗ। କନ୍ଧମାଳ ଜିଲ୍ଲା ମେରୁବାଡ଼ି ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଛି ଅଭିଯୋଗ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ପ୍ଲାଜମା ଦାନ କଲେ କରୋନାରୁ ସୁସ୍ଥ ହୋଇ ଫେରିଥିବା ଆଠ ପୋଲିସ କର୍ମଚାରୀ। ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ପ୍ଲାଜମା ଦାନ କରିଛନ୍ତି। ହିଞ୍ଜିଳିକାଟରେ ମନରେଗା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ଦାବି। ଆଠ ଦଫାରେ ଦାବି କରି ପଦଯାତ୍ରା ଓ ବ୍ଲକ ଘେରାଉ କଲେ ଶ୍ରମିକ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ରାଜ୍ୟରେ 11ରୁ 13 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ସେପଟେ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଇପିଏଲ୍ ଟକ୍କରରେ ଆଜି ସନରାଇଜର୍ସ ହାଇଦ୍ରାବାଦ ସହ କିଙ୍ଗ ଇଲେଭେନ୍ ପଞ୍ଜାବର ମୁକାବିଲା। ବିଜୟ ଲକ୍ଷ୍ୟରେ ଉଭୟ ଟିମ୍।